ଆମ ଦେଶ ସ୍ୱାଧୀନ ହେବା ପାଇଁ ବହୁତ କଷ୍ଟକର ହୋଇପଡ଼ିଥିଲା। ବହୁତ ବୀରପୁତ୍ରମାନଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇପାରିଥିଲା। ବହୁ ସ୍ୱାଧୀନତା ସଂଗ୍ରାମୀଙ୍କର ଏଥିରେ ଅବଦାନ ରହିଛି। କିନ୍ତୁ ଆଜି ଆମେ ଆଲୋଚନା କରିବା ଶହୀଦ ଲକ୍ଷ୍ମଣ ନାୟକଙ୍କ କଥା, ବ୍ୟଥା ଓ ଗାଥା। ସେ ଆମ ଓଡ଼ିଶାର ଦକ୍ଷିଣତମ ଜିଲ୍ଲା କୋରାପୁଟ ଠାରୁ ମାଲକାନଗିରିର ଘଞ୍ଚ ବନସ୍ତ ମଧ୍ୟରେ ତେନ୍ତୁଳିଗୁମା ଗ୍ରାମରେ 1899 ସାଲ ନଭେମ୍ବର ମାସ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମଣ ନାୟକଙ୍କ ବାପାଙ୍କ ନାମ ପଦଳମ ନାୟକ। ଗ୍ରାମବାସୀଙ୍କ ମନୋନୟନ ଅନୁଯାୟୀ ଜୟପୁରର ରାଜା ଅଁଳାଗୁଡ଼ା ଲେକିଗୁଡ଼ା ତେନ୍ତୁଳିଗୁମାର ମୁସ୍ତାଦାର ଭାବରେ ନିଯୁକ୍ତ କରିଥିଲେ। ଲକ୍ଷ୍ମଣ ଜଣେ ଆଦିବାସୀ ସମ୍ପ୍ରଦାୟର ବଣମଲ୍ଲୀ ସଦୃଶ୍ୟ। ଲକ୍ଷ୍ମଣ ମୁସ୍ତାଦାରଙ୍କ ପୁଅ ହୋଇ ମଧ୍ୟ ତାଙ୍କର ଟିକେ ଗର୍ବ ନଥିଲା। ସେ ପିଲାଦିନରୁ ବିଲ କାମ, ଗୋରୁଗାଈ କାମ କରୁଥିଲେ। କୋଲାବ ନଦୀ ଥିଲା ତାଙ୍କ ପ୍ରିୟସ୍ଥଳୀ। ସେ ସେଠାରେ ପ୍ରଚୁର ଶିକାର କରନ୍ତି ଏବଂ ବଣର ଫଳମୂଳ ଖାଇ ସମୟ ବିତାଇଥାନ୍ତି। ମାତ୍ର 19 ବର୍ଷ ବୟସରେ ସେ ମଙ୍ଗୁଳି ନାମକ ଝିଅକୁ ବିବାହ କରିଥିଲେ। ବିବାହର ଦେଢ଼ ବର୍ଷ ପରେ ପୁଅଟି ହୋଇଥିଲା। ତାର ନାମ ରଘୁନାଥ। ଲକ୍ଷ୍ମଣ ନାୟକଙ୍କ ମୃତ୍ୟୁ ସେ ଦେଶଭକ୍ତ ଭାବରେ ପରିଚିତ ଥିଲେ। ଗରିବ ଲୋକଙ୍କ ସେବା ତଥା ଦେଶ ପାଇଁ ବହୁତ ଭଲ କାମ କରୁଥିଲେ। 1947 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଏହି ଆନ୍ଦୋଳନରେ ପୋଲିସ ଗୁଳି ଚଳାଇ କେତେ ଲୋକ ପ୍ରାଣ ହରାଇଥିଲେ। ଠିକ୍ ଏହି ସମୟରେ ଫରେଷ୍ଟ ଗାର୍ଡ ଜି ରାମୟା ମୃତ୍ୟୁବରଣ କରିଥିଲେ। ଡାକ୍ତରଙ୍କ ରିପୋର୍ଟ ଅନୁଯାୟୀ ଜି ରାମୟାଙ୍କ ମୃତ୍ୟୁ ଠେଙ୍ଗାମାଡ଼ରେ ଘଟିଛି ବୋଲି ଜଣାପଡ଼ିଥିଲା। ସମସ୍ତେ ଚାହିଁଲେ ଲକ୍ଷ୍ମଣକୁ ବନ୍ଦୀ କରିବାକୁ ଏବଂ ଶେଷରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଦେଇଥିଲେ। ବିଚାରପତି ସମସ୍ତ ଘଟଣା ଶୁଣି ସାରିଲା ପରେ ଲକ୍ଷ୍ମଣଙ୍କୁ ରାମୟାଙ୍କ ମୃତ୍ୟୁ ପାଇଁ ଦାୟୀ କରିଥିଲେ। ଭାରତୀୟ ଦଣ୍ଡବିଧାନ ଆଇନର 302 ଧାରା ଅନୁଯାୟୀ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଖୁଣ୍ଟରେ ମୃତ୍ୟୁର ଦଣ୍ଡାଦେଶ ଶୁଣାଇଥିଲେ। 1943 ମସିହା ମାର୍ଚ୍ଚ 29 ତାରିଖ ଦିନ ବ୍ରହ୍ମପୁର ଜେଲରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଲକ୍ଷ୍ମଣ ମଧ୍ୟ ଫାଶୀ ପାଇବା ପାଇଁ ପ୍ରସ୍ତୁତ ହୋଇଗଲେ। ଶେଷରେ ସେ କହିଥିଲେ, ସୂର୍ଯ୍ୟ ଯଦି ସତ୍ୟ ହୋଇଥାଏ, ତେବେ ଭାରତ ମାତା ଯେ ସ୍ୱାଧୀନ ହେବ ତାହା ସେହିପରି ସତ୍ୟ। ଏହା କହିସାରି ଲକ୍ଷ୍ମଣ ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। ଫାଶୀ ଖୁଣ୍ଟରେ ଝୁଲି ପଡ଼ିବା ପରେ ଚାରିଆଡ଼େ ଦୁଃଖର ଛାୟା ଖେଳିଯାଇଥିଲା। ତାଙ୍କର ସ୍ମୃତି ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିଛି ଓ ରହିବ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।